ନମସ୍କାର, ପ୍ରତିକାର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଜଣେ ଶିଷ୍ୟ ତା ଗୁରୁକୁ ପଚାରିଲେ, କହିଲେ, ଦୁନିଆରେ ସବୁଠୁ ଭଲ ରାଜା କିଏ? ନା, ଆମେ ଯେଉଁ ରାଜ୍ୟରେ ଏବେ ଅଛେ ନା, ସିଏ ହେଉଛି ସବୁଠୁ ଭଲ ରାଜା। ଆଚ୍ଛା, ମୁଁ କେମିତି ଗ୍ରହଣ କରିନେବି ସିଏ ଭଲ ରାଜା ବୋଲି? ନା, ଗୋଟେ ଟିକେ ଅପେକ୍ଷା କର, ଏଇ ବାଟ ଦେଇ ରାଜା ଆସିବେ, ରାଜାଙ୍କର ଗୋଟେ ଆଖି କଣା, ତୁ ଅଜାଣତରେ ଅଜାଣତରେ ଯିବୁ, ଛେପ ପକେଇବୁ, ଛେପ ପକଉ ପକଉ ଯେମିତି ରାଜାଙ୍କ ଉପରେ ପଡ଼ିବ ଏବଂ ରାଜାଙ୍କୁ କହିବୁ ଯେ ଆଜି ଗୋଟେ କଣାର ମୁହଁ ଚାହିଁଲେ ଦେଖିବା ଦିନରେ କ'ଣ ବିତୁଛି। ଶିଷ୍ୟ କହିଲା, ଭଲ, ଆପଣ ମୋତେ ମାରିବାର ବାଟ କହୁଛନ୍ତି, ମୁଁ ରାଜାକୁ କଣା ବୋଲି କହିବି ଆଉ ରାଜାଙ୍କ ଉପରେ ଛେପ ପକେଇବି, ରାଜା ମୋତେ କ'ଣ ଛାଡ଼ିବେ? ଗୁରୁ କହିଲେ, ତୁ ଆଗ କର, ତୋ କଥାର ପ୍ରମାଣ ପାଇଯିବ। ଶିଷ୍ୟ ସେୟା କଲା, ଗଲା, ଛେପ ପକଉ ପକଉ ବାଉଳାରେ ଯେମିତି ରାଜା ଉପରେ ପଡ଼ିବ ସେମିତି ଅଭିନୟ କରି ପକେଇଲା। ଯେମିତି ରାଜାଙ୍କ ଉପରେ ଛେପ ପଡ଼ିଛି, କହିଲା, ଦେଖିଲେ, ଗୋଟେ କଣାର ମୁହଁ ଚାହିଁଲି, ଦେଖିବା ଦିନଟା କେମିତି କଟୁଛି। ଏମିତି କହି ଶିଷ୍ୟ ଆଗକୁ ବଢ଼ିଲେ। ରାଜା କ୍ରୋଧରେ ଜର୍ଜରିତ ହେଇକି ବନ୍ଦୀ କରିବା ପାଇଁ ଆଦେଶ ଦେଲେ ଏବଂ ତାକୁ ନେଇ ବନ୍ଦୀଶାଳାରେ ରଖିଦେଲେ। ଶିଷ୍ୟ ଶୁଣିବାକୁ ପାଇଲେ ଯେ ଆସନ୍ତାକାଲି ତାଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯିବ। ଶିଷ୍ୟ ମନେ ମନେ ଭାବିଲେ, କହିଲେ, ଗୁରୁଙ୍କୁ ମୁଁ ଅଡ଼ୁଆ ହେଉଥିଲି, ମୋତେ ମାରିବାର ଗୋଟେ ବଢ଼ିଆ ବ୍ୟବସ୍ଥା କଲେ। ଆଉ କିନ୍ତୁ ହଠାତ୍ ଅର୍ଦ୍ଧରାତ୍ରିରେ ରାଜା ଆସିଲେ, ନତମସ୍ତକ ଭାବରେ ପ୍ରଣାମ କଲେ, କହିଲେ, ଆଜ୍ଞା, ମୁଁ କ୍ରୋଧ ଭାବରେ, କ୍ରୋଧ ବଶରେ ଆପଣଙ୍କୁ ମାରିବାକୁ ଚାହୁଁଥିଲି, କିନ୍ତୁ ମୁଁ ତ କଣା, ମୋର ତ ଗୋଟିଏ ଆଖି କଣା, ଆପଣ ମୋତେ କଣା ବୋଲି କହିଲେ, ତ ଆପଣ ଭୁଲଟା କ'ଣ କଲେ? ଆପଣ କିଛି ଭୁଲ କରିନାହାନ୍ତି, ବ୍ରାହ୍ମଣ ଦେବତା ଆପଣ, ମୋତେ କ୍ଷମା କରନ୍ତୁ ଏବଂ ଆପଣଙ୍କୁ ସସମ୍ମାନେ ମୁଁ ବିଦା କରୁଛି ଧନରତ୍ନ ଦେଇକି। ଶିଷ୍ୟ ଆସିଲେ, ଗୁରୁଙ୍କୁ ପଚାରିଲେ, କ'ଣ ଏ ନାଟକ, ମୋତେ ଆପଣ କ'ଣ ଶିଖେଇବାକୁ ଚାହାନ୍ତି? ନା, ଯିଏ ଯାହା ଯଦି ସେଇ କଥାକୁ ସେ ଗ୍ରହଣ କରିନିଏ ଯେ ହଁ ମୁଁ ସେଇଆ ବୋଲି, ତାହେଲେ ସିଏ ହେଉଛି ପୃଥିବୀର ସବୁଠୁ ଭଲ ରାଜା ଆଉ ସବୁଠୁ ଭଲ ମଣିଷ। ଆପଣ ଦେଖନ୍ତୁ, ଓଡ଼ିଆରେ ଗୋଟେ କଥା କୁହା ହୁଏ ଯେ ଯଦି ଆପଣ ଛୁଟିକୁ ସୁନ୍ଦରୀ ବୋଲି କହିବେ, ସେ ଗୋଡ଼ଟାକୁ ବୁଲେଇକିରି ପକାଇବ। ଅର୍ଥାତ୍ ଆପଣ ଯେଉଁ ପର୍ଯ୍ୟନ୍ତ ଅନ୍ୟମାନଙ୍କୁ ମିଛ ପ୍ରଶଂସା କରି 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 ଚାଲିବେ, ଅନ୍ୟମାନେ ଆପଣଙ୍କର ବନ୍ଧୁତ୍ୱ ଆରୋପଣ କରିବେ। ଆପଣ ଯେତେବେଳେ ସାମ୍ନାବାଲା ମଣିଷକୁ ଅପ୍ରିୟ ସତ କଥା କହିବା ଆରମ୍ଭ କରିବେ, ଆପଣଙ୍କର ସେ ବନ୍ଧୁ ହେବନି। ଆପଣ ଦେଖନ୍ତୁ, ଅପ୍ରିୟ ସତ କଥା କହିବା ଯେଉଁଦିନଠୁ ଆରମ୍ଭ କରିବେ ଏବଂ ଅନ୍ୟମାନଙ୍କୁ ସେମାନଙ୍କ ସମ୍ପର୍କରେ ଠିକ୍ ମନ୍ତବ୍ୟ ଦେବା ଯେଉଁଦିନଠୁ ଆରମ୍ଭ କରିବେ, ସେଇଦିନଠୁ ସେ ମଣିଷଟି ଆପଣଙ୍କର ଶତ୍ରୁ ହେବା ଆରମ୍ଭ ହେବ। ଏ ଦୁନିଆ ହେଉଛି ସେଇଆ ଏବଂ ସମସ୍ତେ ସେଇଆ ହିଁ ହେଇ ଚାଲିଛନ୍ତି। ଏବଂ ପ୍ରକୃତ ମଣିଷ ହେଉଛି ସେଇ, ପ୍ରକୃତ ମଣିଷ ପଣିଆ ତା ଭିତରେ ଥାଏ, ଯିଏ ଅପ୍ରିୟ ସତ କଥାକୁ, ସତ୍ୟତାକୁ ଗ୍ରହଣ କରିନିଏ ଏବଂ ସତ୍ୟର ଆଶ୍ରୟ ନିଏ। ଯିଏ ଯାହା ଅନ୍ୟମାନେ କହିଲେ ଯିଏ ତାକୁ ଗ୍ରହଣ କରିନିଏ, ସେ ହେଉଛନ୍ତି ପ୍ରକୃତ ମଣିଷ। ଏବଂ ଆମକୁ ମଧ୍ୟ ଆମ ଭିତରର ଅସଲ ଅସ୍ତିତ୍ୱକୁ ଗ୍ରହଣ କରିନେବା ଦରକାର। ଯଦି ପାରିବା ତାକୁ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରିବା ଦରକାର, ବଦଳାଇବା ପାଇଁ ଚେଷ୍ଟା କରିବା ଦରକାର, କିନ୍ତୁ ଆଙ୍ଗୁଠି ଦେଖାଉଥିବା ମଣିଷକୁ କେବେ ଖରାପ ନ ଭାବିବା ଦରକାର। ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା। ଆଜି ହେଉଛନ୍ତି 19/12/2021, ରବିବାର, ମାର୍ଗଶିର ମାସ, ଶୁକ୍ଳପକ୍ଷ। ଆଜି ଚନ୍ଦ୍ରମା ମିଥୁନ ରାଶିର ହୋରାତ୍ର ଅବସ୍ଥାନ କରିବେ। ତିଥି ପୂର୍ଣ୍ଣିମା, ଦିବା 10ଟା 5 ପରେ ପ୍ରତିପଦା ହେବେ। ନକ୍ଷତ୍ର ମୃଗଶିରା, ଦିବା 4ଟା 52 ପରେ ଆର୍ଦ୍ରା ହେବେ। ରାହୁକାଳ ଦିନ 3ଟା 46ରୁ 5ଟା 7। ଅମୃତବେଳା ପ୍ରାତଃ 7ଟା 2ରୁ 9ଟା 12, ଦିବା 12ଟା 5ରୁ 2ଟା 58, ରାତି 7ଟା 46ରୁ 9ଟା 31, ରାତି 12ଟା 10ରୁ 1:55, ରାତି 2ଟା 48ରୁ 6ଟା 20। ମାହେନ୍ଦ୍ରବେଳା ଦିବା 3ଟା 41ରୁ 4ଟା 24। ପ୍ରତି କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ପ୍ରାତଃ 7ଟା 2ରୁ 9ଟା 12, ଦିବା 1:04ରୁ 2ଟା 58, ଦିବା 3ଟା 41ରୁ 3ଟା 46, ରାତି 7ଟା 46ରୁ 9ଟା 31, ରାତି 12ଟା 10ରୁ 1:22, ରାତି 3ଟା 1ରୁ 6ଟା 20। ଆଜି କନ୍ୟା ରାଶିର ଘାତଚନ୍ଦ୍ର ହୋରାତ୍ର, ଘାତବାର ମେଷ ରାଶି ପାଇଁ। ଯେଉଁ ଶିଶୁମାନେ ଆଜିର ଦିନ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ମିଥୁନ, ନକ୍ଷତ୍ର ରହିବ ମୃଗଶିରା। ଦିବା 4ଟା 52 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ମିଥୁନ, ନକ୍ଷତ୍ର ରହିବ ଆର୍ଦ୍ରା। ଗ୍ରହମାନଙ୍କର ଅବସ୍ଥିତିରେ ବୃଷ ରାଶିରେ ରାହୁ, ମିଥୁନ ରାଶିରେ ଚନ୍ଦ୍ରମା, ବିଛା ରାଶିରେ କେତୁ ଆଉ ମଙ୍ଗଳ, ଧନୁରାଶିରେ ରବି ଆଉ ବୁଧ, ମକର ରାଶିରେ ଶୁକ୍ର ଆଉ ଶନି, କୁମ୍ଭ ରାଶିରେ ବୃହସ୍ପତିଙ୍କର ଅବସ୍ଥାନ ସହିତ ଆରମ୍ଭ ହେବ ଆଜିର ଦିନଚର୍ଯ୍ୟା। ଏ ଥିଲା ସଂକ୍ଷିପ୍ତରେ ପଞ୍ଜିକାର ବିବରଣୀ, ପଞ୍ଜିକାର କଥା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି ରହିବ ଆଜିର ଦିନ, କେମିତି କଟିବ ଆଜିର ଦିନଚର୍ଯ୍ୟା, ଟ୍ୟାରୋଟ୍ ଏବଂ ଚନ୍ଦ୍ରମାଙ୍କର ସ୍ଥିତିକୁ ଆନାଲିସିସ୍ କରି। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। କାର୍ଡ଼ ଆସୁଛନ୍ତି ଜଷ୍ଟିସ୍, କାର୍ଡ଼ ଆସୁଛନ୍ତି ଏଇଟ୍ ଅଫ୍ ସୋର୍ଡସ୍। ଚନ୍ଦ୍ରମା ଅବସ୍ଥାନ କରୁଛନ୍ତି ତୃତୀୟ ଭାବରେ। ଶୁଭ ଅଙ୍କ ଆପଣଙ୍କ ପାଇଁ 8, ଶୁଭ ରଙ୍ଗ ଲାଲ। ଆଜି ନିଶ୍ଚିତ ଭାବରେ ଆପଣାର ମଣିଷ ଆପଣଙ୍କୁ ଧୋକା ଦେଇପାରେ, ଆପଣାର ମଣିଷ ଆପଣଙ୍କୁ ବନ୍ଦୀ କରିପାରେ, ଆପଣାର ମଣିଷ ଆପଣଙ୍କୁ ଆଙ୍ଗୁଠି ଦେଖେଇପାରେ। ଆଜିର ଦିନରେ ଆପଣ ଫ୍ଲେକ୍ସିବଲ୍ ହେଇପାରିବେନି, ମନ ଖୋଲି କାମ କରିପାରିବେନି, ମନ ଖୋଲି ଅଭିବ୍ୟକ୍ତି ଦେଇପାରିବେନି। ଆଜିର ଦିନଚର୍ଯ୍ୟା ହୁଏତ ଆପଣଙ୍କ ପାଇଁ ଗୋଟେ ଜଷ୍ଟିସ୍ର କମି ଦେଖାଯାଇପାରେ। ଆପଣ ବହୁତ କିଛି କରିସାରିଲା ପରେ ସାମ୍ନାବାଲା ମଣିଷ ଆପଣଙ୍କୁ ଠକିବାକୁ ଚେଷ୍ଟା କରିପାରେ। ଗୋଟେ ସତ୍ୟର ସାମ୍ନା କରୁ କରୁ ଆପଣଙ୍କୁ ହୁଏତ କିଛି ହଇରାଣ ହେଇପାରନ୍ତି। ଏସବୁ ଭିତରେ କର୍ମଜୀବନ ଆପଣଙ୍କର କିନ୍ତୁ ଭଲ ରହିବ। ଆର୍ଥିକ ଦିଗ ଆପଣଙ୍କର ଭଲ ରହିବ। ପ୍ରତିକାର, କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ବୃଷ ରାଶି, ନାଇଟ୍ ଅଫ୍ କପ୍ ସାଙ୍ଗକୁ କିଙ୍ଗ ଅଫ୍ ପେଣ୍ଟାକଲ୍ସ, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ଆଜି ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ ରହିବ। ଦୂରସ୍ଥାନକୁ ଯାତ୍ରା କରିବେ। କର୍ମଜୀବନ ଆପଣଙ୍କର ବଢ଼ିଆ ରହିବ। କିନ୍ତୁ କିଛି ବି ଆରମ୍ଭ କରିବା ପୂର୍ବରୁ ଭାବି ଚିନ୍ତି କାର୍ଯ୍ୟକୁ ଆରମ୍ଭ କରନ୍ତୁ। ଅନ୍ୟମାନଙ୍କର ଆପଣ ଆଡ଼ଭାଇସ୍ ଗ୍ରହଣ କରନ୍ତୁ। ଆଜିର ଦିନରେ ପଡ଼ୋଶୀଙ୍କ ସହିତ ଉତ୍ତମ ମିତ୍ରତା ରହିବ। ଆଜିର ଦିନଚର୍ଯ୍ୟା ନିଶ୍ଚିତ ଭାବରେ କର୍ମଜୀବନ ପାଇଁ ଅଭିବୃଦ୍ଧିର କଥା ରହିବ। ଅନ୍ୟମାନେ ଆପଣଙ୍କୁ ସାହାଯ୍ୟ ଏବଂ ସହଯୋଗ କରିବେ, ସହଯୋଗର ହାତ ବଢ଼ାଇବେ। ସ୍ୱାସ୍ଥ୍ୟ ଆପଣଙ୍କର ବଢ଼ିଆ ରହିବ। ବିଦ୍ୟାର୍ଥୀମାନେ ଆଜି ଦିନର ଫାଇଦା ନିଶ୍ଚିତ ଭାବରେ ନେବେ। ମାନସିକ ସୁଖ ଆପଣଙ୍କୁ ମିଳିବ। ଯାନବାହନ ସୁଖ ନିଶ୍ଚିତ ଭାବରେ ମିଳିବ। କ୍ଷୀର ଶିବଲିଙ୍ଗରେ ଅର୍ପଣ କରନ୍ତୁ। Page of Cups, Queen of Cups, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। କାହା ସହିତ ଗୋଟେ ଡିପ୍ ଇମୋସନାଲି ଆପଣ ଆଟାଚ୍ଡ ହେଇଯିବେ ବା ବନ୍ଧୁତ୍ୱ ସ୍ଥାପନ କରିବେ। ଗୋଟେ ବଢ଼ିଆ ଅଣ୍ଡରଷ୍ଟାଣ୍ଡିଂ ସହିତ ସମ୍ପର୍କ ଆଗକୁ ବଢ଼ିବ। କିଛି ଗୋଟେ ଭଲ ବନ୍ଧୁ, ଭଲ ବନ୍ଧୁତ୍ୱ ଆଜି ନିଶ୍ଚିତ ଭାବରେ ଆପଣଙ୍କୁ ମିଳିବ। ଯେଉଁମାନେ ଆର୍ଟିଷ୍ଟ ଅଛନ୍ତି, ଯେଉଁମାନେ ଆର୍ଟିଷ୍ଟିକ୍ ଲାଇନ୍ରେ କାମ କରୁଛନ୍ତି, ସେମାନେ ଭଲ କରିବେ। କ୍ରିଏଟିଭିଟି ଲାଇନ୍ ଆପଣଙ୍କର ବହୁତ ବଢ଼ିଆ ରହିବ। ଆଜି ଦିନଚର୍ଯ୍ୟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ଭଲ ଦିନ ରୂପେ ପରିଗଣିତ ହେବ। ଗୋଟେ ଭଲ ସମ୍ବାଦ, ଗୁଡ୍ ନ୍ୟୁଜ୍ ଆଜି ଦିନରେ ଆପଣ ନିଶ୍ଚିତ ଭାବରେ ପାଇବେ। ବନ୍ଧୁତ୍ୱ ସ୍ଥାପନ କରିବେ। କର୍ମଜୀବନକୁ ନେଇ ଭଲ ଖବର ପାଇବେ। ଆର୍ଥିକ ଦିଗ ଆପଣଙ୍କର ଭଲ ରହିବ। କର୍ମଜୀବନ ଆପଣଙ୍କର ବେଶ ବଢ଼ିଆ ରହିବ। ଛୁଆମାନଙ୍କୁ ଚକୋଲେଟ୍ ବାଣ୍ଟନ୍ତୁ। କର୍କଟ ରାଶି, ଡେଥ୍ ସାଙ୍ଗକୁ ନାଇଟ୍ ଅଫ୍ ପେଣ୍ଟାକ୍ଲିସ୍ ଆସୁଛନ୍ତି। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜି ଗୋଟେ ଲେଜିନେସ୍ ଆପଣଙ୍କ ଭିତରେ ଆସିପାରେ। ଗୋଟେ ଅନକମ୍ଫର୍ଟେବଲ୍ ଫିଲ୍ ହେଇପାରେ। କିଛି ଗୋଟେ କାମ ପ୍ରତି ଆପଣଙ୍କର ଫୋକସ୍ ନ ରହିପାରେ। ଆପଣ ଯଦି ଅଳସୁଆମି ପରିହାର କରୁଛନ୍ତି, ତେବେ ନିଶ୍ଚିତ ଭାବରେ ଦିନଟି ଆପଣଙ୍କ ପାଇଁ ଭଲ ରହିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମଜୀବନକୁ ନେଇକରି ଭଲ ସମ୍ବାଦ ଆଣିବ। ଉପଯୁକ୍ତ ସମ୍ବାଦ ଆପଣଙ୍କ ପାଇଁ ଆଣିବ। କର୍ମଜୀବନ ବେଶ ବଢ଼ିଆ ରହିବ। ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ଯାତ୍ରା ଆପଣଙ୍କର ସଫଳ ହେବ। କାହା ସହିତ ବନ୍ଧୁତ୍ୱ ସ୍ଥାପନ ହୋଇପାରେ। ମିତ୍ରତା ଆଚରଣ ଆପଣ କରିପାରନ୍ତି। ପ୍ରତିଟି ଆଟେମ୍ପ୍ଟ ଆପଣଙ୍କର ଯେମିତି ସକ୍ସେସ୍ ହେବ, ପ୍ରପର କାଲକୁଲେସନ୍ ସହିତ ଆପଣ ଆଟେମ୍ପ୍ଟ ନିଅନ୍ତୁ। ପ୍ରତିକାର, ଆଜି କଳା ଅପରାଜିତା ଶିବଙ୍କୁ ଦିଅନ୍ତୁ। ସିଂହ ରାଶି, the Moon, Seven of Wands, ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ସିଂହରାଶିର ବ୍ୟକ୍ତିମାନେ ଆଜିର ନିଜ ଦିନରେ ନିଶ୍ଚିତ ଭାବରେ ଆପଣ ଡିଫେନ୍ସିଭ୍ ହେବେ। ଆପଣଙ୍କ ଭିତରେ ଭୟ ଶୂନ୍ୟତା ନିଶ୍ଚିତ ଭାବରେ ଦେଖାଦେବ। ପ୍ରତିଟି କମ୍ପିଟିସନରେ ଆପଣ ଜୟଯୁକ୍ତ ଲାଭ କରିବେ। ଆଜି ଗୋଟେ କନଫ୍ୟୁଜନ୍ ଭିତରେ ରହିଲେ ମଧ୍ୟ ଆପଣଙ୍କ ପାଖରେ ଖୁସି ରହିବ। କାମର ବୋଝ ରହିଲେ ମଧ୍ୟ କାମରେ ଆପଣ ସକ୍ସେସ୍ ହେବେ। ମାନସିକ ସ୍ତରରେ ଆପଣଙ୍କୁ ବିଚଳତା ବୋଧ ଆସିଲେ ମଧ୍ୟ ଆପଣଙ୍କୁ ଅନ୍ୟମାନେ ସାହାଯ୍ୟ ସହଯୋଗ କରିବେ। କିଛି ମଣିଷ ନିଶ୍ଚିତ ଭାବରେ ପରିବର୍ତ୍ତନ ହେବେ। ଯେଉଁମାନେ ଶତ୍ରୁ ଥିଲେ, ସେମାନେ ମିତ୍ରତା ଆଚରଣ କରିବେ। କେହି ଆପଣଙ୍କୁ ସାହାଯ୍ୟ ସହଯୋଗ କରିବ। ଆର୍ଥିକ ଦିଗ ବା ଆର୍ଥିକ ସହାୟତା ନିଶ୍ଚିତ ଭାବରେ ଅର୍ପଣ କରିବ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ, ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। କନ୍ୟା ରାଶି, Eight of Pentacles, the Moon, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ କର୍ମବାଦୀ ରହିବ। ଆର୍ଥିକ ଦିଗକୁ ମଜବୁତ କରିବ। ମାନସିକ ସୁଖ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ଦୂରସ୍ଥାନକୁ ଯାତ୍ରା କରିବେ। ଯାତ୍ରା ଆପଣଙ୍କର ସଫଳ ହେବ। ନୂତନ କର୍ମପ୍ରାପ୍ତିର ଯୋଗ ରହିଛନ୍ତି। କର୍ମକ୍ଷେତ୍ରରେ ସାହାଯ୍ୟ ସହଯୋଗ ଆପଣ ସହଯୋଗୀମାନଙ୍କର ନିଶ୍ଚିତ ଭାବରେ ସାଉଁଟିବେ। କିଛି ଦୂରର ସମ୍ପର୍କ ନିକଟ ହେଇଯିବ। କିଛି ବନ୍ଧୁତ୍ୱ ପୁନଃସ୍ଥାପନ ହେବ। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ପାଇବେ। ବେପାର ବାଣିଜ୍ୟରେ ଉନ୍ନତିର ଯୋଗ ଦେଖାଯାଉଛନ୍ତି। ଖାଦ୍ୟ ପଦାର୍ଥକୁ ନେଇ ଯେଉଁମାନେ ବେପାର ବାଣିଜ୍ୟ କରୁଛନ୍ତି, ଲାଭବାନ ହେବେ। ଏଂ ବୀଜ ମନ୍ତ୍ର ଜପ କରନ୍ତୁ। Six of Cups, Eight of Cups, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ଆଜିର ଦିନରେ ଗୋଟେ ଲକ୍ଷ୍ୟହୀନ ପଥରେ ଗଲା ଭଳି ଆପଣଙ୍କୁ ଲାଗିପାରେ। ଆଜି ଆଶାଶୂନ୍ୟତା ଆପଣଙ୍କ ଭିତରେ ଆସିପାରେ। ଆଜି ଗୋଟେ ରିସ୍କର କାମ ଯଦି ଆପଣ ନେଉଛନ୍ତି, ହୁଏତ ଆପଣ ଫେଲ୍ ହେଇପାରନ୍ତି। ଆଜି ଅନରିଅଲିଷ୍ଟିକ୍ କଥାରେ ଆପଣ ମୋଟେ ଭାସି ଯାଆନ୍ତୁନି। ଯାହା ପ୍ରାକ୍ଟିକାଲ, ଯାହା ହେବା ଦରକାର, ଯାହା ହେବା ଆବଶ୍ୟକତା ରହିଛନ୍ତି, ସେମିତି କିଛି କଥା ଦେଇ ଆପଣ ଗତି କରନ୍ତୁ। ଆଜିର ଦିନରେ ମାନସିକ ସୁଖ ଆପଣଙ୍କୁ ମିଳିଲେ ମଧ୍ୟ କର୍ମ ଜୀବନକୁ ନେଇ ଆପଣ ନିଶ୍ଚିତ ଭାବରେ ଭଲରେ ରହିବେ। ଆର୍ଥିକ ଦିଗଟି ଆପଣଙ୍କର ବେଶ ବଢ଼ିଆ ରହିବ। କର୍ମ ଜୀବନ ଆପଣଙ୍କର ବେଶ ଦକ୍ଷତାପୂର୍ଣ୍ଣ ରହିବ। ଏଂ ବୀଜ ମନ୍ତ୍ର ଜପ କରନ୍ତୁ। ବିଛା ରାଶି, କାର୍ଡ଼ ଆସୁଛନ୍ତି ଟୁ ଅଫ୍ ସୋର୍ଡସ୍ ଏବଂ ଦ ଲଭର୍ସ। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ନିଶ୍ଚିତ ଭାବରେ ଗୋଟେ ଭଲ ମଣିଷମାନଙ୍କ ଗହଣରେ ଆପଣ ଦିନ କାଟିବେ। ତେବେ ନିଜ କ୍ରୋଧ ଉପରେ ଆପଣଙ୍କୁ ସଂଯମତା ଆଚରଣ କରିବାକୁ ପଡ଼ିବ। ଅପ୍ରିୟ ସତ କଥା କହି କାହା ପାଖରେ ଅପ୍ରିୟ ମୋଟେ ହୁଅନ୍ତୁନି। ଗୋଟେ ବାଲାନ୍ସ ମେଣ୍ଟେନ୍ କରିବାକୁ ପଡ଼ିବ ଆପଣଙ୍କ ଲାଇଫ୍ରେ। ଆପଣଙ୍କ ପ୍ରିୟ ପାରିବାରିକ ସମ୍ପର୍କ ଭିତରେ କେହି ଜୁଆର ଆଉ ଭଟ୍ଟା ଆଣିପାରେ। ଆପଣଙ୍କ ଅତି ବନ୍ଧୁତ୍ୱ ଭିତରେ କେହି କିଛି ଗୋଟେ ଗସିପ୍ କଥା କହିକିରି ଆପଣଙ୍କ ମନକୁ ମାରିପାରେ। କର୍ମ ଜୀବନକୁ ନେଇ ଆପଣ ବେଶ ଭଲ ଅନୁଭବ ଆଣିବେ, କିନ୍ତୁ ସମ୍ପର୍କକୁ ନେଇ କିଛି ତିକ୍ତ ଅନୁଭବ ଆସିବ। ହନୁମାନ ଚାଳିଶାର ପାଠ କରନ୍ତୁ। ଧନୁରାଶି, କାର୍ଡ଼ ଆସୁଛନ୍ତି Knight of Pentacles, Nine of Cups, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜି ନିଶ୍ଚିତ ଭାବରେ ଆପଣ ନିଜ କର୍ମ ପ୍ରତି ଡିସାଟିସ୍ଫାଏ ରହିବେ। ଆପଣ ଟିକେ ମ୍ୟାଟେରିଆଲିଷ୍ଟିକ୍ ରହିପାରନ୍ତି। ଆପଣଙ୍କ ପ୍ରତିଟି ୱିଶ୍ ଆଜି ଫୁଲଫିଲ୍ ନ ହୋଇପାରେ। ଆଜିର ଦିନରେ ଭାବିଚିନ୍ତି ଆପଣ ନିଷ୍ପତ୍ତି ନିଅନ୍ତୁ, କିନ୍ତୁ ପତିପତ୍ନୀଙ୍କ ଭିତରେ ମଧୁରତା ନିଶ୍ଚିତ ଭାବରେ ଦେଖାଦେବ। କିଛି ନୂଆ ସମ୍ପର୍କ ତିଆରି ହେବ, କିଛି ନୂଆ ସମ୍ପର୍କ ଗଢ଼ି ଉଠିବ। ଆପଣଙ୍କୁ ସାମ୍ନାବାଲା ମଣିଷ ବୁଝିପାରୁଛି, ଏମିତି କିଛି କଥା ଆପଣଙ୍କୁ ବୋଧ ହୋଇପାରେ। ମାନସିକ ସୁଖ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। କର୍ମ ଜୀବନର ସୁଖ କଥା କୁହାଯାଇପାରେ। ଆର୍ଥିକ ଦିଗ ବେଶ ବଢ଼ିଆ ରହିବ। ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ଶତ୍ରୁକୁ ପ୍ରଶମିତ କରିବେ। ଓମ୍ ବୃଂ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଆପଣ ଜପ କରିବାକୁ ପଡ଼ିବ। ମକର ରାଶି, କାର୍ଡ଼ ଆସୁଛନ୍ତି Queen of Swords, Eight of Pentacles। ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ନିଶ୍ଚିତ ଭାବରେ ଆମେ କହିପାରିବା ଗୋଟେ ଲେବରିୟସ୍ ଡେ ରହିବ। ଆଜିର ଦିନ ନିଶ୍ଚିତ ଭାବରେ ଆପଣ ଦୂରସ୍ଥାନକୁ ଯାତ୍ରା କରିବେ। ପ୍ରତିଟି କାର୍ଯ୍ୟ ଆପଣଙ୍କର ସଫଳ ହେବ। ଆଜିର ଦିନଟି ଆପଣଙ୍କ ପାଇଁ ଆର୍ଥିକ ଦିଗକୁ ମଜବୁତ କରିବ। ମାନସିକ ସୁଖ ମିଳିବ। କିଛି ଶତ୍ରୁତାକୁ ମିତ୍ରତାରେ ପରିବର୍ତ୍ତନ ଆପଣ କରିବେ। ଦୂରସ୍ଥାନକୁ ଯାତ୍ରା କରିବେ, ଯାତ୍ରା ଆପଣଙ୍କର ସଫଳ ହେବ। ଆଜିର ଦିନରେ ସାମ୍ନାବାଲା ମଣିଷ ଆପଣଙ୍କୁ ସାହାଯ୍ୟ ଓ ସହଯୋଗର ହାତ ବଢ଼ାଇବ। ଶତ୍ରୁମାନେ ମିତ୍ର ଆଚରଣ କରିବେ। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ଆପଣ ପାଇବେ। ଆପଣାର ମଣିଷ ଆପଣା ପଡ଼ିଆର ବନ୍ଧନରେ ବାନ୍ଧିବ। ଓମ୍ ଶଂ ଶନୀଶ୍ୱରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, Six of Swords, Queen of Swords। ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଆପଣାର ମଣିଷ ହାତ ଛାଡ଼ି ଦେଉଥିଲା ବେଳେ ଅଜଣା ଅଶୁଣା ମଣିଷ ଆପଣଙ୍କୁ କୋଳେଇ ନେବ, ଆଦର କରିବ, ଯତ୍ନ କରିବ, ସ୍ନେହ କରିବ, ଶ୍ରଦ୍ଧା କରିବ। ଆଜି କିନ୍ତୁ ପିତା ପୁତ୍ରରେ କିଛି କଥାକୁ ନେଇ କଥା କଟାକଟି ଘଟିପାରେ। ପୈତୃକ ସମ୍ପତ୍ତିକୁ ନେଇ ହୁଏତ ବିବାଦ ଆସିପାରେ। କିଛି କଣ୍ଟ୍ରୋଭର୍ସି ବା କଣ୍ଟ୍ରୋଭର୍ସିଆଲ ମ୍ୟାଟରର ଅନ୍ତ ଘଟିବ। ମାନସିକ ସୁଖ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। କର୍ମ ଜୀବନ ଆପଣଙ୍କର ବେଶ ବଢ଼ିଆ ରହିବ। ଆର୍ଥିକ ଦିଗ ଆପଣଙ୍କର ବେଶ ଭଲ ରହିବ। ଆଜିର ଦିନରେ ଭାବୁଥିବା କଥା ସବୁ ସତ ହେବ। ଦୂରସ୍ଥାନରୁ ଶୁଭ ଖବର କିଛି ପାଇବେ। ଯାନବାହନ ସୁଖ ରହିଛନ୍ତି। ଓମ୍ ଶଂ ଶନୀଶ୍ୱରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଏବେ ମୀନ ରାଶିର କଥା, Ten of Swords, the Star। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଅନ୍ୟମାନଙ୍କ ସହିତ ଆପଣଙ୍କର ଆପଣା ପଣିଆ ନିଶ୍ଚିତ ଭାବରେ ବଢ଼ିବ। କର୍ମଜୀବନ ଆପଣଙ୍କର ବେଶ ବଢ଼ିଆ ରହିବ। ଆଜିର ଦିନରେ ଆପଣାର ମଣିଷ ଆପଣଙ୍କୁ ଦୁଃଖ ଦେଇପାରେ, ଚିଟ୍ କରିପାରେ, ମାନସିକ ଆଘାତ ଦେଇପାରେ। ଆଜି ଆପଣଙ୍କୁ ଆପଣାର ମଣିଷ କିଛି ପିଞ୍ଚ କରିପାରେ। କିଛି ମଣିଷ ଆପଣଙ୍କୁ ଭଲ କଥା କହି ଆପଣଙ୍କର କିଛି କ୍ଷତି ସାଧନ ଅପରପକ୍ଷରେ କରିପାରନ୍ତି। ମିଛ ପ୍ରଶଂସାଠୁ ଦୂରେଇକି ରୁହନ୍ତୁ ଆଜିର ଦିନରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଅନ୍ୟମାନଙ୍କ ପାଖରେ ଗ୍ରହଣୀୟ କରିବ, ଅନ୍ୟମାନଙ୍କ ପାଖରେ ଆଦରଣୀୟ କରିବ। କର୍ମଜୀବନ ଆପଣଙ୍କର ବେଶ ବଢ଼ିଆ ରହିବ। ଆଜି କିଛି ଗୋଟେ ନୂଆ ସମ୍ପର୍କଟିଏ ଗଢ଼ି ଉଠିପାରେ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରିବେ। ଆଜିର ବିଶେଷ ଉପାୟରେ ବଢ଼ିଆ କଥାଟିଏ କହୁଛି, ମନେ ରଖନ୍ତୁ। ଭୃଗୁ ସଂହିତା ମତରେ ଯଦି ଆପଣ କୌଣସି ନିଡି ପିପଲ୍ ଯିଏ ଆବଶ୍ୟକ କରୁଛି ଶଯ୍ୟା ଦାନ କରନ୍ତି, ଅର୍ଥାତ୍ ବେଡ଼ସିଟ୍ ହେଲା, ମସିଣା ହେଲା, ଯାହା ସେଜରେ ଆବଶ୍ୟକତା ପଡ଼େ, ଆପଣ ଯଦି ଦାନ କରୁଛନ୍ତି ତେବେ ଆପଣଙ୍କର ବୈବାହିକ ଜୀବନ ସୁଖମୟ ହୁଏ। ଯେଉଁ କନ୍ୟା କିମ୍ବା ବର ପୁଅର ବାହାଘର ହେଇପାରୁନି, ଯଦି ସେ ଏମିତି ଦାନ କରୁଛନ୍ତି ତେବେ ଶୀଘ୍ର ବିବାହ ହେଇଥାଏ। ଏ ଦାନଟିକୁ କୌଣସି ସୋମବାର କଲେ ବହୁତ ବଢ଼ିଆ କଥା। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ଏଣ୍ଡ ଅପ୍ କରିବାକୁ। ଆପଣଙ୍କୁ ଭଲ ପାଇବାକୁ ଲେଖିବେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖା ହେବ। ନମସ୍କାର।